ବାଙ୍କୀର ଗଣମାଧ୍ୟମ କ୍ଷେତ୍ରରୁ ବେଳେବେଳେ ଏମିତି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ କିଛି ସମାଲୋଚକ କହିଛନ୍ତି, ବାଙ୍କୀ ମିଡିଆର ଅବସ୍ଥା ଏବେ ମାଙ୍କଡ ହାତରେ ଶାଳଗ୍ରାମ ସଦୃଶ। ଡିଜିଟାଲ ମିଡିଆ ପୂର୍ବରୁ ବାଙ୍କୀ ଓ ଗଣମାଧ୍ୟମ କଥା ଆଲୋଚନାକୁ ଆସିଲେ ଯେଉଁ କେତୋଟି ସ୍ୱଳ୍ପ ନାମ ଆଗକୁ ଆସେ, ସେମାନେ ପ୍ରାୟତଃ ଅବସର ସମୟସୀମା ଅତିକ୍ରମ କରିସାରିଲେଣି। ମଧୁବାବୁ ପେନ୍ସନ ବୟସ ସୀମାରୁ 5-7 ବର୍ଷ ପଛରେ ଥିବା ଆଉ କେତେକ ସାମ୍ବାଦିକ ସାମ୍ବାଦିକତା କମ୍, ଚାଟୁକାରୀ ରାଜନୀତି ବେଶୀ କରୁଛନ୍ତି। ପ୍ରାୟତଃ ଶାସକ ବିଜେଡି ଟେଣ୍ଟରେ ସମସ୍ତେ ନେଇଛନ୍ତି ଆଶ୍ରୟ। କିଏ ନିଜ ପଦ ପଦବୀରେ ତ ଆଉ କାହା ସମ୍ପର୍କୀୟ ନିର୍ବାଚିତ ପ୍ରତିନିଧି। ପାଖାପାଖି 10 ବର୍ଷ ସାମ୍ବାଦିକତା କରିସାରିଥିବା ଆଉ କେତେକ ମିଡିଆ ବନ୍ଧୁ ବାର୍ତ୍ତାଜୀବୀ ନୁହେଁ, ଚାନ୍ଦାଜୀବୀ ସାଜିଛନ୍ତି। ଯାହା ଖବର ପାଇଲେ ଆଗ ବୁଝିବେ ବାଟ କେତେ, କାମ କ'ଣ ଆଉ ମାଲ କେତେ ମିଳିବ। ସବୁ ଫାଇନାଲ ହେଲେ ହଳହଳ ହୋଇ ଯାଇ ଜାଗା ମୁଣ୍ଡରେ ହାଜର। ଏବେ ସବୁଠାରୁ ଚାଞ୍ଚଲ୍ୟକର ଘଟଣା ଯାହା ଦେଖିବାକୁ ମିଳିଛି ତାହା ହେଲା, ସାଟେଲାଇଟ୍ ମିଡିଆରେ କାମ କରୁଥିବା କିଛି ସାମ୍ବାଦିକ ବନ୍ଧୁ ନିଜେ ସାମ୍ନାକୁ ନ ଆସି ଡିଜିଟାଲ ମିଡିଆ କାନ୍ଧରେ ବନ୍ଧୁକ ରଖି ଶିକାର କରୁଛନ୍ତି। ତେବେ ବିଭିନ୍ନ ଡିଜିଟାଲ ମିଡିଆରେ କାର୍ଯ୍ୟରତ ପ୍ରତିନିଧିଙ୍କର ସରଳତାର ସୁଯୋଗ ନେଇ ଏପରି ବାରମ୍ବାର ଘଟୁଥିବାର ଦେଖାଯିବା ପରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛି। ବାଙ୍କୀ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁର ଏକ ଘଟଣାକୁ ନେଇ ଲାଞ୍ଚ ନେଇଥିବା ବିଜେଡି ନେତାଙ୍କୁ ସ୍ୱଚ୍ଛ ବୋଲି ବାର୍ତ୍ତା ଦେଇ ଖବର ପ୍ରସାରଣକୁ ନେଇ ସାମ୍ନାକୁ ଆସିଛି ଘଟଣା। ବାଙ୍କୀରୁ ଅନନ୍ତରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।